ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କର ଜୟ ହେଉ, ପଣ୍ଡିତ ରାଜେଶ ମହାପାତ୍ରଙ୍କର ଜୟ ହେଉ ଏବଂ ଜୀବ ପରମ, ଜୀବ ପରମ ଉଭୟଙ୍କର ଜୟ ହେଉ। ଜୀବ ପରମ ଦୁହିଁଙ୍କର ବିଚାର, ଜୀବ ପରମ ଦୁହିଁଙ୍କର ବିଚାର, ଚାଲ ଏ ଘରୁ ହୋଇ ଯିବା ବାହାର, ଜୀବ ପରମ ଦୁହିଁଙ୍କର ବିଚାର। ଘରଣୀ ଯେ ଜଗି ଅଛି ଘର ଦୁଆର, ଘାଇଁ ଘୁମାଇଲେ ଘରେ ପଶିବେ ଚୋର। 5 25 ଲୋକ କରିବେ ହତବାକ, 5 25 ଲୋକ, 5 ମନ 25 ପ୍ରକୃତି, ଯାହାକୁ ନେଇ ଆଜିର ମେଷ ପୋଡ଼ି ବା ମେଣ୍ଢା ପୋଡ଼ିର ଉତ୍ସବ। ଏଇ ଯେଉଁ ମେଣ୍ଢା ପୋଡ଼ି, ବାସ୍ତବରେ ମେଣ୍ଢା କ'ଣ ନା ଜୀବ ଯେତେବେଳେ ଅହଙ୍କାରପୂର୍ଣ୍ଣ ହେଇଯାଏ, ମେଣ୍ଢାବତ ହେଇଯାଏ, ମୁଣ୍ଡ ଯେତେବେଳେ କାମ ନ କରେ ମେଣ୍ଢାବତ ହେଇଯାଏ, ଇଏ ହେଉଛି ମେଣ୍ଢା ପୋଡ଼ି। ତେଣୁ ମହାପ୍ରଭୁ ତାକୁ ବାଧ୍ୟ ହେଇକି ସେଇଠି ସ୍ୱାହା କରିଦିଅନ୍ତି। ଆଉ ଯିଏ ଜୀବ ପରମ କ'ଣ ଜାଣିବାକୁ ଚେଷ୍ଟା କରେନି, ଇଚ୍ଛା କରେନି, ପରମତ୍ୱ ଭାବ ଆସେନି, ପରମକୁ ଦେଖିଲା ପରେ ବି ସେ ସେଇ ଜୀବତ୍ୱ ଅହମ୍ତ୍ୱରେ ମଜି ହେଇ ରହିଥାଏ, ତେଣୁ ମହାପ୍ରଭୁ ତାକୁ ସ୍ୱାହା କରିଦିଅନ୍ତି। ଏ ହେଉଛି ମେଷ ପୋଡ଼ି। ତେବେ ମେଷ ପୋଡ଼ି ଭିତରେ ଆଜି ଭଲ ସୁନ୍ଦର କଥାଟିଏ ଅଛି। କ'ଣ? ଲାଗିଗଲା ଫଗୁ ରାଗିବନି ବନ୍ଧୁ, ବନ୍ଧୁ ରାଗିବନି ମ, ଇଏ ଅବିର ହୋଲି ହେ। ଏ ଯୋଉ ହୋଲି ଖେଳ, ଏ ହୋଲିରେ ସମସ୍ତେ ଟିକେ ଟିକେ କ'ଣ କରନ୍ତି ନା ଫଗୁ ଲଗାନ୍ତି। ଆଉ ଫଗୁ ଲଗେଇବା ପରେ ଯାହାକୁ ଅବିର ବୋଲି କୁହାଯାଏ। ତେବେ ଇଏ ଭଗବାନ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ଖେଳ, ମା ରାଧାରାଣୀଙ୍କର। ଆପଣମାନେ ଦେଖୁଛନ୍ତି ଯିଏକି ନୂତନ ମେଘମାଳାର ନିନ୍ଦିତ ଶ୍ରେଷ୍ଠ କାନ୍ତି ଧାରଣ କରିଛନ୍ତି, ମହାପ୍ରଭୁଙ୍କର ଯେଉଁ ରୂପକୁ ଆପଣମାନେ ଦର୍ଶନ କରୁଛନ୍ତି, ଏବଂ ନୂତନ କିଶୋର ବୟସରେ ଥାଇ ରସିକ ପୁରୁଷର ରୂପ ଧାରଣ କରିଛନ୍ତି ମହାପ୍ରଭୁ। ନବନୀରଦ ନିନ୍ଦିତ କାନ୍ତିବରମ ନବ କିଶୋର ନାଗର ରୂପଧରମ, ଯାହାଙ୍କ ମସ୍ତକରେ ଅତି ସୁନ୍ଦର ଏବଂ ଈଷତ ବକ୍ର ମୟୂର ଚନ୍ଦ୍ରିକା ବା ମୁକୁଟ ଶୋଭା ପାଉଛି, ସେଇ ଭଗବାନ ଶ୍ରୀକୃଷ୍ଣ ଗୋବିନ୍ଦ ଏବଂ ସେଇ ନନ୍ଦ କୁମାରଙ୍କୁ ଭଜନ କରିବା ଛଡ଼ା ଆମ ପାଖରେ ଆଉ କିଛି ନାହିଁ। ସେଥିପାଇଁ କ'ଣ? ସୁବଙ୍କିମ ସୁଚାରୁ ଶ୍ରୀଖଣ୍ଡ ଚୂଡ଼ମ ଭଜ କୃଷ୍ଣ ଗୋବିନ୍ଦ ଶ୍ରୀ ନନ୍ଦ ସୁତମ, ଶ୍ରୀ ନନ୍ଦ ସୁତମ। ଯଦିଓ ଗୋବିନ୍ଦ ଦାମୋଦର ମାଧବେତୀ ଆସେ, କିନ୍ତୁ ଏ ଯେଉଁ ଦୋଳ ପର୍ବରେ, ଦୋଳ ଉତ୍ସବରେ ସିଂହଦ୍ୱାରର ଦୃଶ୍ୟ ଦେଖୁଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକମାନଙ୍କୁ ଶୁଭ ସନ୍ଧ୍ୟା। ଦୋଳ ପର୍ବରେ ଶୁଭ ସନ୍ଧ୍ୟା ଆପଣମାନଙ୍କ ପାଇଁ। ଆରେ ଗୋଟେ ଏ କ'ଣ ରେ ମାର୍ଜାର ବିଲି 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 ନା ବିଲା, ବିରାଡ଼ି ବିରାଡ଼ି ବିରାଡ଼ି, ସେପଟେ ବାଘ ଏପଟେ ବିରାଡ଼ି। ମହାପ୍ରଭୁ ଚାରିଖାନି ଜୀବକୁ କେମିତି ପାଳୁଛ? ଆଁ, କୋଉ ବିରାଡ଼ିକି ଘରେ ରଖିଛ, କୋଉ ବିରାଡ଼ିକି ବଣ ବୁହା କରିଛ, କିଏ ବଣରେ ରହୁଛି। ମହାପ୍ରଭୁ ବିଭିନ୍ନ ଜାଗାରେ ଯାହାକୁ ଯୋଉଠି ରଖିବା କଥା, ଜଳରେ ରଖିଲ ମାଛ ଶୂନ୍ୟରେ ଚଢ଼ାଇ, ଭଳି ଭଳି ଜୀବ ରଖି ଗଲ ସବୁ ଠାଇ। ଭଳି ଭଳି ଜୀବ ମହାବୀର ବିରାଡ଼ି କି ଗୋଟେ ଆଉଁସିଲାଣି, ଭଲରେ ଧନ୍ୟରେ ବିରାଡ଼ି ତୁ ଦେ ଦେଉଳ ବିଲେଇ, ୟାକୁ କହନ୍ତି ଦେଉଳ ବିଲେଇ। ହଁ, ବିରାଡ଼ି ବିଲା, ଏ ବିଲା ନା ବିଲି, ସେ ବିଲା ବିଲି ଦେଖିଲେ ଜଣା ପଡ଼ିବ, କିନ୍ତୁ ସିଧା କଥା ବିରାଡ଼ି। ବଡ଼ ଆନନ୍ଦ ମନରେ, ଭୟ ନାହିଁ। ସିଂହଦ୍ୱାରରେ ସିଂହ, ଏଠି ଗୋଟିଏ କଥା ଆପଣ ଦେଖିବେ, ଶଙ୍କରଙ୍କ ଦର୍ଶନ ପୂର୍ଣ୍ଣ ପ୍ରତିଭାତ ହୁଏ। ଏଠି ସିଂହ ଅଛି, ବିରାଡ଼ି ଅଛି, ବାଘ ଅଛି, ହାତୀ ଅଛି, ଘୋଡ଼ା ଅଛି, ଇଏ ସମସ୍ତେ ଅଛନ୍ତି, ଏକାଠି ଅଛନ୍ତି, କାହାରି ମନରେ ବୈରଭାବ ନାହିଁ, କାହାରି ମନରେ କେହି ହେଲେ କାହାରି ସହିତ ଶତ୍ରୁତା କରନ୍ତିନି। କାହିଁକି? ଏମାନେ ପରମତ୍ୱ ପ୍ରାପ୍ତି ହେଇଯାଇଛନ୍ତି, ବ୍ରହ୍ମ କ'ଣ ଜାଣିଛନ୍ତି। ମହାପ୍ରଭୁଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କ ନାମକୁ ତୁଣ୍ଡରେ ଗାନ କରୁଛନ୍ତି ଏବଂ ପ୍ରେମ ଡମ୍ବରୁ ବଜେଇକି ଦାଣ୍ଡରେ ବୁଲୁଛନ୍ତି, ଯାହାକୁ ପ୍ରେମ ଡମ୍ବରୁ ବୋଲି କୁହାଯାଏ। ଏବଂ ଏଇଠି ଗୋଟିଏ କଥା ଆସେ, କ'ଣ ନା ବ୍ରହ୍ମାଣ୍ଡ ସାରା ଭିକ୍ଷା ମାଗୁଛନ୍ତି। କ'ଣ ଭିକ୍ଷା ମାଗୁଛନ୍ତି? ହାତ ଦୁଇଟା ଟେକି ଦେଇ, ପ୍ରଭୁ ତୋ ପାଦ ତଳେ ଟିକିଏ ସ୍ଥାନ, ତୋ ପାଦର ଦର୍ଶନ। ଏକଥା କିଏ କରିଛନ୍ତି? ଏକଥା ମା ରାଧାରାଣୀ କରିଛନ୍ତି।
ସଖୀମାନଙ୍କୁ ଏକଥା ମଧ୍ୟ କହିଛନ୍ତି ମା ରାଧାରାଣୀ। ତା ନାମ ଗାଇ ତୁଣ୍ଡରେ ପ୍ରେମ ଡମ୍ବରୁ ବଜାଇ ଦାଣ୍ଡରେ ସଜନୀରେ, ଭିକ୍ଷା ମାଗୁଥିବି ବ୍ରହ୍ମାଣ୍ଡରେ ସଜନୀରେ। କାହିଁକି ନା ମୁଁ ମୋ ନିଜ ଇଚ୍ଛାରେ ବିକ୍ରି ହେଇଯାଇଛି ଏବଂ ନିଜେ ମୁଁ ଏକଥା କହିବି ଯେ ମୋ ପାଦ ଚିହ୍ନ ଧୂଳିକି ବୋଳି ଦିଅନ୍ତି ସେ ହୃଦସ୍ଥଳୀ କି ସଜନୀରେ, ଲୁଚି ଯାଇ ସେ ସ୍ନେହାବଳୀ କି ସଜନୀରେ। ମଧୁପକୁ ମାଧବୀ ମଧୁପକୁ ମାଧବିକା ଯେମନ୍ତ ତେମନ୍ତ ଏ ମୋ ଜୀବିକା ସଜନୀରେ, ସ୍ୱଇଚ୍ଛାରେ ହୋଇଛି ମୁଁ ବିକା ସଜନୀରେ। ମା ରାଧାରାଣୀଙ୍କ ଦର୍ଶନ, ଇଏ ରାଧାକୃଷ୍ଣଙ୍କର ଯୁଗଳ ତତ୍ତ୍ୱର କଥା, ଦୋଳ ପର୍ବର କଥା। ଏବଂ ଏଇ ଦୋଳ ପର୍ବରେ କ'ଣ କରନ୍ତି? ଫଗୁ ଟିକେ ଧରି ପରସ୍ପର ସମସ୍ତେ ସ୍ନେହ ପ୍ରେମର ଆଦାନ ପ୍ରଦାନ କରିଥାନ୍ତି। ଆଶ୍ଚର୍ଯ୍ୟ ଲାଗେ ଇଏ ଫଗୁ, ଯାହାକୁ ଅବିର ବୋଲି କୁହାଯାଏ। ବାସ୍ତବରେ ସତ୍ୟ, ତ୍ରେତା, ଦ୍ୱାପର, କଳି ଇଏ ସବୁକୁ ଯଦି ଦେଖିବେ, ଇଏ ଅବିର ବା ଫଗୁ, ଏଇ ଯେଉଁ ଫଗୁକୁ କ'ଣ କୁହାଯାଏ ନା ଏ ଯେଉଁ ବସନ୍ତ ଋତୁରେ ବସନ୍ତ ରାସ ଏବଂ ବାସନ୍ତିକ ପୂଜାର ଉପକରଣରେ ମଧ୍ୟ ଫଗୁ ବା ଅବିର ମୁଖ୍ୟ ପଦାର୍ଥ ହେଇଥାଏ ଫଗୁ। ତେଣୁ ଫଗୁ ଲାଗିଗଲେ କେହି ରାଗନ୍ତିନି। ଏଇ ଅବିର ହୋଲି ମିଳନରେ କ'ଣ ହୁଏ ନା ସମସ୍ତଙ୍କ ମନ, ଯିଏ ଯେତେ ବୈରଭାବ ଥାଉ, କେତେ ଅନେକ ଗୁଡ଼ିଏ ଶତ୍ରୁ ମିତ୍ର ହେଇଯାଆନ୍ତି। ହଁ, ଆଉ କିଛି ଥାଆନ୍ତି ହିତ ଶତ୍ରୁ, ଏମାନେ କ'ଣ କରନ୍ତି ନା କିଛି ତାଙ୍କର କାର୍ଯ୍ୟକଳାପ ଏଇଠି ହାସଲ କରିଦିଅନ୍ତି ସେମାନଙ୍କୁ ଜଗିକି, ସେମାନଙ୍କୁ ଜଗିକି। କାରଣ ନାଗ ସାପକୁ ପଛେ ବିଶ୍ୱାସ ଅଛି, କିନ୍ତୁ ହିଂସ୍ର ପ୍ରକୃତିର ଲୋକଙ୍କୁ କେବେ ବିଶ୍ୱାସ ନାହିଁ। ଫୁସୁଲେଇକି ନେଇଯିବେ, ସିଡ଼ି ମାଡ଼ କରିଦେବେ। ତେଣୁ ଜଗି ରଖି ସାବଧାନ, ଆବଶ୍ୟକ ଯେତିକି ସେତିକି, କୌଣସି ପ୍ରକାର ଲିକ୍ୱିଡ ଜିନିଷ ବ୍ୟବହାର କରିବେ ନାହିଁ। ଆଉ ଏ ଯେଉଁ ଅବିର ଫଗୁ, ଛବିରେ କେ ନିନ୍ଦେ ନବରବିଙ୍କି, ଜଳ ପ୍ରତି ସଦା କାହାର ଭୀତି, କେ ପେଟ ପାଳେ ଧନୁଶର ବିକି, କାର ଭୟ ନାହିଁ ଉରଗ ପ୍ରତି, ବିଚାରି କହିବ ଏ ଚାରି ପଦାର୍ଥ ଏକ ହୋଇଥିବ। ଅବିର ବା ଫଗୁ ଲଗେଇବା ଦ୍ୱାରା କ'ଣ ହୁଏ ନା ଗୋଟିଏ ବୀରତ୍ୱର ପ୍ରତିଭାତ ସୃଷ୍ଟି ହୁଏ। ଆଉ ଯେଉଁମାନେ ବୀର ନଥାନ୍ତି ସେମାନେ ଧନୁ ବିକନ୍ତି, କେପେଟ ପାଳେ ଛବିରେ କେ, ପ୍ରଥମେ ଛବିକି ଆସନ୍ତି। ଛବିରେ କେ ନିନ୍ଦେ ନବରବିଙ୍କି, ନବରବି ଅର୍ଥାତ୍ ରାତ୍ରିରେ ଏତେ ସୁନ୍ଦର ଦେଖାଯାଆନ୍ତି ଛବିରେ, ଯାହାକି ଉଦୟକାଳୀନ ସୂର୍ଯ୍ୟ ନବରବି ବୋଲି କୁହାଯାଏ। ନବରବି, ନବରବି ମାନେ ଉଦୟକାଳୀନ ସୂର୍ଯ୍ୟ। ଯେମିତି ସମୁଦ୍ର ଗର୍ଭରୁ ବାହାରି ଆସି ପେଣ୍ଡୁଟିଏ ଭଳି ଉପରକୁ ପଳେଇ ଆସନ୍ତି, ସେଇ ଯେଉଁ ସୌନ୍ଦର୍ଯ୍ୟ, ସେଇ ଯେଉଁ ସୁନ୍ଦର ରକ୍ତିମା, ରକ୍ତିମା ଆକାଶ ରକ୍ତମୟ ହେଇଯାଇଥାଏ, ଲାଲ ରଙ୍ଗ ହେଇଯାଇଥାଏ, ତାଠାରୁ ମଧ୍ୟ ଆହୁରି ଅଧିକ ସୁନ୍ଦର ଦେଖାଯାଆନ୍ତି ରାତ୍ରିରେ ଫଗୁ ବା ଅବିର। ତେଣୁ ନବରପି। ଦ୍ୱିତୀୟରେ ସୂର୍ଯ୍ୟ କିରଣ ଯେତେବେଳେ ପଡ଼ିଯାଏ ସେତେବେଳେ ସେ ନିନ୍ଦା କରନ୍ତି, ତାଙ୍କର ସୌନ୍ଦର୍ଯ୍ୟ ହ୍ରାସ ପାଏ ଏବଂ ରାତ୍ରିରେ ଅବିର ଅଧିକ ଆନନ୍ଦିତ ହୁଏ। ଜଳ ପ୍ରତି ସଦା କାହାର ଭୀତି ହେଲା ଛବିରେ କେ ନିନ୍ଦେ ନବରବିଙ୍କି ନା ଅବିର। ଜଳ ପ୍ରତି ସଦା କାହାର ଭୀତି? ଏଠାରେ ଭୟ ଶୂନ୍ୟ ହେବା ପାଇଁ ଅବିରର କଥା। ଅବିର ଅର୍ଥ ଅବି, ଅବିର ନୁହେଁ, ଅବିର। ଅବି ଯେ ଅର୍ଥ ଛେଳି, ଛେଳିର ଜଳ ପ୍ରତି ସଦା ଭୟ ଥାଏ। ଯେଉଁମାନେ ଅବିର ଟିକେ ଲଗେଇବା ପାଇଁ, ସମ୍ପର୍କ ବଜାୟ ରଖିବା ପାଇଁ ଏବଂ ପ୍ରେମର ନିବନ୍ଧନରେ ବାନ୍ଧିବା ପାଇଁ ଯେଉଁମାନେ ପଶ୍ଚାତପଦ କହିଥାନ୍ତି, ସେମାନଙ୍କୁ କ'ଣ କୁହାଯାଏ ନା ଛେଳି। ଭକ୍ତ ଜଣେ ହାତ ଯୋଡ଼ି ଦେଇଛନ୍ତି, ପୁରୁଣା କାଳିଆ ଘଡ଼ିଟିଏ ଅଛି ହାତରେ, ସାରେ ରଖିଛନ୍ତି ସେଇ ପୁରୁଣା, ନାଇଁ ତଥାପି ନୂଆ ଡିଜାଇନ୍ ଟିକେ ହେଇଛି। ଆମର ସେତେବେଳେ ମନେ ପଡ଼ିଯାଉଛି ପୁରୁଣା ଆଙ୍ଗ୍ଲୋ ସୁଇଚ୍, HMT Rico, HMT ପରେ ଆସିଲା ରିକୋ, ସିକୋ, ହଁ ମନେ ପଡ଼ିଯାଉଛି ଫିଲିପ୍ସ ରେଡ଼ି, ସିକୋ ଘଡ଼ି, ରାଲେ ଗାଡ଼ି, ଘଡ଼ିକି ଦେଖିଲେ। ଆଉ ଗୋଟିଏ କଥା ଆପଣ ଦେଖିବେ, ଘଡ଼ିଟି ହାତରେ ବନ୍ଧା ହେଇଛି। ଆମେ କ'ଣ କରେ, ସମୟକୁ ହାତରେ ବାନ୍ଧିଛେ, କିନ୍ତୁ ଆମେ ସମୟ ଅନୁସାରେ ଚାଲେ। ତା ପାଖରେ ଆମେ ବନ୍ଧା ପଡ଼ିଛେ, ତାକୁ ହାତରେ ବାନ୍ଧିକି ରଖିଛେ ତା, କିନ୍ତୁ ଆମେ କ'ଣ କରୁଛେ ନା ତା ପାଖରେ ବନ୍ଧା ପଡ଼ିଯାଇଛେ। ଭକ୍ତମାନେ ହାତ ଯୋଡ଼ି ଟେକି ଦେଇଛନ୍ତି, କିଏ ଭକ୍ତ କିଏ ହାତ ପ୍ରସାରି ଦେଇଛନ୍ତି, ଆପଣମାନେ ଭକ୍ତଙ୍କୁ ଲକ୍ଷ୍ୟ କରୁଛନ୍ତି। ତେବେ ଏଇଠି ଗୋଟିଏ କଥା ଆସିଲା, କେ ପେଟ ପାଳେ ଧନୁଶର ବିକି? ଧନୁଶର କିଏ ବିକିବ? ଯେ ବୀର ନ ହେଇଥିବ ସେ ଧନୁଶର ବିକିଦେବ, ତା ଗୁଜୁରାଣ ମେଣ୍ଟେଇବ। କିନ୍ତୁ ଯିଏ ବୀର ସେ ଧନୁ ଦ୍ୱାରା ତାର ପେଟ ପୋଷିବ। ଆପଣ ଦେଖୁଛନ୍ତି ଭକ୍ତମାନେ ହାତ ଟେକିବାର ଦୃଶ୍ୟ ସିଂହଦ୍ୱାର ସମ୍ମୁଖରେ, ବ୍ୟାରିଗେଟ୍ ବାହାରେ। ତେଣୁ ଏବେ ଫଗୁ ତ ଆରମ୍ଭ ହେଇନି, କିନ୍ତୁ ଯଦିଓ ମହାପ୍ରଭୁଙ୍କର ବସନ୍ତ ପଞ୍ଚମୀ ଠାରୁ ବସନ୍ତ ଋତୁରେ ଅବିର ଖେଳ ଧୀରେ ଧୀରେ ମହାପ୍ରଭୁ ଆରମ୍ଭ କରିସାରିଲେଣି। ଫଗୁ ଦଶମୀ ଠାରୁ ଆରମ୍ଭ ହେଇଗଲାଣି, ପୁନଃ ଇଏ ଚାଲିବ ହୋଲି ପର୍ଯ୍ୟନ୍ତ। ତେଣୁ ପଞ୍ଚଦୋଳ ଦଶ ଦୋଳର କଥା। ତେଣୁ ଏଠି ବାସ୍ତବରେ ଯିଏ ଯେତେ ଯାହାର ବୈରଭାବ ଥିଲେ ମଧ୍ୟ ଏଇ ଟିକେନାକୁ ଫଗୁ ଲଗେଇକି ସେ କ'ଣ କହନ୍ତି, ରାଗ ରୁଷାରୁ ସବୁ ଦୂରେଇ ଯାଆନ୍ତି। ସେଥିପାଇଁ ଲାଗିଗଲା ଫଗୁ ରାଗିବନି ବନ୍ଧୁ। କେ କାର ଭୟ ନାହିଁ ଉରଗ ପ୍ରତି। ଉରଗ ଅର୍ଥ କ'ଣ? ଉରଗ କିଏ ସେ? ନା ଉରଗ ହଉଛି କିଏ ସେ? ନା ସର୍ପ। ସର୍ପକୁ କିଏ ଭୟ କରେନି? ଅ ବି ର, ଅର୍ଥାତ୍ ଅକାରସ୍ୟ ବାସୁଦେବ ସ୍ୟାତ୍। ଅର୍ଥ ଅ ଅକ୍ଷରଟି ପ୍ରଥମ ଅକ୍ଷର, ସ୍ୱର ବ୍ୟଞ୍ଜନ ବର୍ଣ୍ଣ ପ୍ରଥମ ବର୍ଣ୍ଣର ପ୍ରଥମ ଅକ୍ଷର ଅ। ଅକାରର ଯେଉଁ ଉଚ୍ଚାରଣ ପ୍ରତ୍ୟେକଥିରେ ସ୍ୱରବର୍ଣ୍ଣ ମିଶ୍ରିତ ନହେଲେ ଉଚ୍ଚାରଣ ଶୂନ୍ୟ ହୋଇଥାଏ, ଉଚ୍ଚାରଣ ହେଇପାରେ ନାହିଁ। ତେଣୁକରି ଅକାରସ୍ୟ ବାସୁଦେବ, ଅକାର ହେଉଛନ୍ତି ନିଜେ ମହାପ୍ରଭୁ। ବର୍ଣ୍ଣାନାମକାରସ୍ମି, ମହାପ୍ରଭୁ ବର୍ଣ୍ଣ ଭିତରେ ସ୍ୱର ବର୍ଣ୍ଣର ପ୍ରଥମ ଅକ୍ଷର ମହାପ୍ରଭୁ ନିଜେ। ତେବେ ସେଇ ମହାପ୍ରଭୁଙ୍କର ବି ବାହନ, ବି କିଏ ସେ? ବି ଅର୍ଥାତ୍ ପକ୍ଷୀ। ପକ୍ଷୀ କିଏ ତାଙ୍କର ବାହନ? ନା ଗରୁଡ଼। ଗରୁଡ଼ର ଭୟ ନଥାଏ କାହାକୁ? ନା ସର୍ପକୁ। ଏ ବିଚାରି କହିବ ଚାରି ପଦାର୍ଥ ଏକ ହୋଇଥିବେ, ଚାରୋଟି ଯାକ ପଦାର୍ଥ ଗୋଟିଏ ଶବ୍ଦରେ ହିଁ ବର୍ଣ୍ଣନା କରାଯାଇଛି। କେତେ ସୁନ୍ଦର ଭାବରେ ହାତ ଯୋଡ଼ି ଦେଇଛନ୍ତି, ଆଉ ଜଣେ ପ୍ରଭୁଙ୍କ ନୟନକୁ ନୟନ ମିଶେଇ ଦେଇ କେବଳ ଚାହିଁ ରହିଛନ୍ତି, ମହାପ୍ରଭୁଙ୍କୁ ଗୁହାରି କରୁଛନ୍ତି। ତେଣୁ ଏଇ ଯେଉଁ ଗୁହାରି ଭିତରେ ସେ ବୋଧହୁଏ ଏତିକି କହୁଛନ୍ତି, ହେ ମହାପ୍ରଭୁ, ଆଖି ମୁଦି ଦେଲେ ସାରା ଜଗତ ଦିଶେ ଅନ୍ଧକାରମୟ, ମହାପ୍ରଭୁ ଦିଶେ ଅନ୍ଧକାରମୟ, ସେହି ଅନ୍ଧାରରେ ଆଲୋକବର୍ତ୍ତିକା ତୁମେ ତ ଜଳାଇଥାଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମରି ମରି ଆସେ ଆଶା ଭରସା ମୋ, ସରି ସରି ଆସେ ଆୟୁ, ମହାପ୍ରଭୁ ସରି ସରି ଆସେ ଆୟୁ। କିଏ ବା ବୁଝିବ ହୃଦୟ ବେଦନା, ତୁମେ ପ୍ରଭୁ ଥାଉ ଥାଉ। ହେ ପ୍ରଭୁ, ତୁମେ ହିଁ ଅଛ, ତୁମେ ଥାଉ ଥାଉ ଆଉ ଏ ହୃଦୟର ବେଦନାକୁ କିଏ ସେବା ବୁଝିବ? ଏ ଦୁନିଆରେ କେହି ଆଉ ବୁଝିବାକୁ ନାହାନ୍ତି, ଏକମାତ୍ର ବୁଝିବା ଲୋକ ହିଁ ତମେ। ଛୋଟିଆ ଛୁଆଟି, ମା କୁଆଡ଼େ ଚାହୁଁଛୁ ଲୋ ଝିଅ? ଦେଖ ଦେଖ ଜେଜେ, କାଳିଆ ଜେଜେଙ୍କୁ ଦେଖ, ସେ ଟିକେ ଆଗ ତଳକୁ ଦେଖିଲାଣି, ଛୋଟ ପିଲା। ତେଣୁ ସେମାନେ କ'ଣ ଜାଣୁଛନ୍ତି? କିନ୍ତୁ ଏତିକି ହେଉଛି ଯେ ଧୀରେ ଧୀରେ ଆସିବାର ଅଭ୍ୟାସ ପଡ଼ିଗଲେ କ'ଣ ନା ଆମେ ମନ୍ଦିର ଯିବୁ, ବୁଲିବୁ ଟିକେ, କେଁ କେଁ ଆରମ୍ଭ କଲାଣି ନା କ'ଣ, କାହିଁ ଆଁଟା ଖୋଲି ଦେଇଛି ରେ। ଆଚ୍ଛା, ଏଇଠି ଗୋଟିଏ କଥା ଆସେ କ'ଣ, ଭରି ଅଞ୍ଜଳି ବଢ଼େଇ ଦେଉଛନ୍ତି କିଏ? ଅଞ୍ଜଳି କରିକି ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କୁ କ'ଣ କହୁଛନ୍ତି? ଭରି ଦିଅ ମୋର ଶୂନ୍ୟ ଅଞ୍ଜଳି, ପୂର୍ଣ୍ଣ କରିଦିଅ ଆଶା, ମହାପ୍ରଭୁ ପୂର୍ଣ୍ଣ କରିଦିଅ ଆଶା। ଯେଉଁ ଆଶା ନେଇ ବଞ୍ଚି ମୁଁ ରହିଛି, ମେଣ୍ଟି ଯିବ ଭବ ତୃଷା। ହେ ମହାପ୍ରଭୁ, ମୁଁ ଯୋଉ ଆଶା ନେଇ ବଞ୍ଚିକି ରହିଛି, ସେ ଆଶାଟି କେବଳ ତୁମରି ପାଦରେ ଲୟ, ତୁମରି ନାମର ସ୍ମରଣ, ଏତିକି ମୁଁ ଆଶା କରିକି ରହିଛି, ତାକୁ କେମିତି ଟିକେ ପୂର୍ଣ୍ଣ କରିଦିଅ ପ୍ରଭୁ। ଆଖି ଖୋଲିଦେଲେ ଝଲସି ଉଠିବ ମୋହନ ମୁରଲୀ ରୂପ, ତୁମର ସେ ମୋହନ ମୁରଲୀ ରୂପ। ଅତୃପ୍ତ ଆତ୍ମା ମୋ ତୃପ୍ତ ଲଭିବ ଯେ, ଘୁଞ୍ଚି ଯିବ ସବୁ ତାପ। ହେ ମହାପ୍ରଭୁ, ଆପଣ ତ ଆଖି ଖୋଲି ରହିଛନ୍ତି, ମୁଁ ଯେତେବେଳେ ଆଖି ଖୋଲିବି, ଆଖି ବନ୍ଦ କରିକି ମୁଁ ତୁମକୁ ଡାକୁଛି, କିନ୍ତୁ ଯେତେବେଳେ ଆଖି ଖୋଲିବି ସେତେବେଳେ ତୁମର ଏଇ ମୋହନ ମୁରଲୀ ରୂପକୁ ଦେଖୁଥିବି, ଆଉ ମୋର ସବୁ ଦୁଃଖ ତାପ ପାପ ସବୁ କିଛି ଘୁଞ୍ଚିଯିବ। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନରେ ଆମେ ଯେଉଁ ଫଗୁ କଥା ହେଉଛି, ଫଗୁ ଅବିର, ଏ ଅବିର ଦୋଳ ପୂର୍ଣ୍ଣମୀରେ ଦୋଳ ଯାତ୍ରାରେ ମୁଖ୍ୟ ପଦାର୍ଥ କ'ଣ ନା ଅବିର। ବାସ୍ତବରେ ଯଦି ଆପଣମାନେ ଦେଖିବେ, ଏ ଅବିରକୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନୀତିରେ ଅବିର ପ୍ରୟୋଗ ବହୁ ପ୍ରାକରୁ ରହିଛି ବା ଫଗୁର ପ୍ରୟୋଗ ବହୁ ପ୍ରାକରୁ ରହିଛି। ତାର ସ୍ମାରକ କେମିତି ପାଇବେ ନା ଦୋଳ ବେଦୀରେ ଦୋଳ ଗୋବିନ୍ଦ, ଭୂଦେବୀ ଏବଂ ଶ୍ରୀଦେବୀ କ'ଣ କରିବେ ନା ଲାଲ ରଙ୍ଗର ଅବିରରେ ବହୁତ ସୁନ୍ଦର ଦେଖାଦେବେ, ବହୁତ ସୁନ୍ଦର ଦେଖା ଦିଅନ୍ତି ମହାପ୍ରଭୁ। ମଣି ବିମାନର ତାଳେ ତାଳେ ମହାପ୍ରଭୁଙ୍କ ସହ ଗୋପୀ ଭାବର ପ୍ରତୀକ ସମସ୍ତ ସେବାୟତ ଏବଂ ସେମାନଙ୍କର ପରିବାର ଏହି ହୋଲି ଏବଂ ଅବିର ଖେଳର ପୂର୍ଣ୍ଣ ଆନନ୍ଦ ଅନୁଭବ କରିଥାନ୍ତି। ଆଉ ପରସ୍ପର ମଧ୍ୟ ମହାପ୍ରଭୁଙ୍କୁ ଅବିର ଲଗେଇବା, ଫଗୁ ଲଗେଇ ପରସ୍ପର ମଧ୍ୟ ଫଗୁ ଲଗେଇଥାନ୍ତି, ଯାହା ଗୋଟିଏ ଦିନ ପୂର୍ବରୁ ସମସ୍ତଙ୍କର ରଙ୍ଗ ଖେଳ। ଆଉ ଯାହାକୁ ନେଇକି କମ୍ପାନୀ ମାନଙ୍କରେ ଗୋଟେ ଦିନ ଯେଉଁଦିନ ହୋଲି ଛୁଟି ରହିବ, ତା ପୂର୍ବ ଦିନ ସବୁ ରଙ୍ଗ ବେରଙ୍ଗ ହେଇକି ହୋଲି ଖେଳିକି ସ୍ୱତନ୍ତ୍ର ସେ ଅଧା ଦିନ ପରେ ଛୁଟି ହେଇଯାଏ ସବୁ ରଙ୍ଗ ଖେଳିକି। ରଙ୍ଗ ଲାଗିଲା, ରଙ୍ଗ ଗୋଲାପି ଗୋଲାପି, ଇଏ ଗୋଲାପି, ଲାଲ, ନୀଳ, ଇଏ ସବୁ ରଙ୍ଗ ଭିତରେ ମହାପ୍ରଭୁ ହେଉଛନ୍ତି ରଙ୍ଗ ରସିଆ ଠାକୁର, ରସାନନ୍ଦ ଠାକୁର। ସବୁ ରଙ୍ଗର ମହାନାୟକ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ଏଇ ଯେଉଁ ଫଗୁ ଖେଳିବା ଧର୍ମ ନିରପେକ୍ଷ ଏବଂ ସାମ୍ପ୍ରଦାୟିକତାର ଉର୍ଦ୍ଧ୍ୱ ହେତୁ ଏଇ ପର୍ବ ପାଳନରେ କ'ଣ ହୁଏ ନା ଧର୍ମୀୟ ଚେତନାର ଅହଂତ୍ୱ ନଥାଏ। ଜାତି ଧର୍ମ ନିର୍ବିଶେଷରେ ଆଜି ଦୋଳବେଦୀ ପରିସରରେ ମେଣ୍ଢାପୋଡ଼ି ନୀତି ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଘଷିରେ ମେଣ୍ଢା କୁଡ଼ିଆ ପ୍ରସ୍ତୁତ ହୋଇ ଏଥିରେ ଅଗ୍ନି ସଂଯୋଗ କରାଯିବା ପରେ ଠାକୁରମାନେ ବିମାନରେ 7 ଥର ପରିକ୍ରମା କରିବେ। ଏ ଦୃଶ୍ୟ ମଧ୍ୟ ଆପଣମାନେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଦେଖିବାକୁ ପାଇବେ। ତେବେ ଏଇଠି ଯେଉଁ ଅହଂତ୍ୱ ନଥାଏ କୁହାଯାଏ କାହିଁକି? କେହି ରାଗନ୍ତିନି ଏଠି। ପିଅନଟିଏ ଅଫିସରଙ୍କୁ ଲଗେଇଦେବ, ଅଫିସରଟିଏ ପିଅନକୁ ଲଗେଇଦେବ, ହିନ୍ଦୁ, ମୁସଲମାନ, କିରସ୍ତାନ ଇଏ ସମସ୍ତଙ୍କ ସହିତ, ଏମିତିକି ଅନ୍ୟ ଧର୍ମାବଲମ୍ବୀମାନେ ପରସ୍ପରକୁ ରଙ୍ଗ ଲଗେଇ ବା ଫଗୁ ଲଗେଇ ସ୍ୱାଗତ କରିଥାନ୍ତି। ସେଥିପାଇଁ ଲଗେଇଲା ବେଳେ ଭଲ କଥାଟିଏ, ଲାଗିଗଲା ଫଗୁ ରାଗ ଛାଡ଼ ବନ୍ଧୁ, ଲାଗିଗଲା ଫଗୁ ରାଗିବନି ବନ୍ଧୁ, ଲାଗିଗଲା ଫଗୁ ମାନ ତେଜ ବନ୍ଧୁ। ଅର୍ଥାତ୍ ବନ୍ଧୁ କହିଲେ ଏକମାତ୍ର ମହାପ୍ରଭୁ ସମସ୍ତଙ୍କର ଜଗତର ବନ୍ଧୁ। ଆଉ କିଛି ଯଦି ସେମିତି ଦେଖିବାକୁ ଯିବା ତାହେଲେ ଅନ୍ୟମାନେ ବନ୍ଧୁକ ହେଇପାରନ୍ତି, କିନ୍ତୁ ମହାପ୍ରଭୁ ସଦାବେଳ ପାଇଁ ବନ୍ଧୁ। ସେଥିପାଇଁ ମହାପ୍ରଭୁଙ୍କୁ କ'ଣ କୁହାଯାଏ? ମହାପ୍ରଭୁ ଜଗତର ବନ୍ଧୁ, ଜଗବନ୍ଧୁ। ଜଗବନ୍ଧୁ ହେ ବନ୍ଧୁ ତୁମେ ମୋହର, ଜଗବନ୍ଧୁ ହେ ବନ୍ଧୁ, ହେ ଜଗବନ୍ଧୁ ତମେ ହିଁ କେବଳ ମୋର ଏକମାତ୍ର ବନ୍ଧୁ। କାହିଁକି ନା ତୁମ ଭଳି ବନ୍ଧୁ ଆଉ ସଂସାରରେ କେହି ନାହିଁ। ତୁମ ପରି ବନ୍ଧୁ ଆଉ କିଏ ହେବ, ତୁମ ପରି ବନ୍ଧୁ ଆଉ କିଏ ହେବ, ଆଉ ତୁମ ଭଳିଆ ବନ୍ଧୁ କିଏ ହବ? ତମେ କ'ଣ କରିଛ? ପୂର୍ଣ୍ଣ କରିଦେଲ ସୁଦାମା ଘର, ଜଗବନ୍ଧୁ ହେ ବନ୍ଧୁ ତୁମେ ମୋହର। I ନଣ୍ଡା ମୁଣ୍ଡିଆର ବନ୍ଧୁ ଆଗ ହେବେ ମହାପ୍ରଭୁ, କାହିଁକି ନା ସେ ଆଜି କେଶ ବିନ୍ୟାସ କରିଛି ବୋଧେ ପିଲାଟି, ମହାପ୍ରଭୁଙ୍କ ପାଖରେ ଆଜି ମାନସିକ ବୋଧେ ଥିଲା, ତେଣୁ ଇଏ ଲଣ୍ଡା ମୁଣ୍ଡି ତାକୁ ଲଣ୍ଡିତ ମସ୍ତକ କରାଯାଇଛି। ତେଣୁ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିକି ମଧ୍ୟ ଆସୁଛି। ଆଉ ଇଏ ସାର୍ ଏ ତ ଆଗ ଗୋଟେ ଭଲ କଥା ମନେ ପଡ଼ିଯାଏ, ୟାଙ୍କ ପାଖେ ପଇସାର ଅଭାବ ନଥିବ। ଗୋଟେ କଥା ନଥାଏ, ଆଗ ଚନ୍ଦା ଧନୀ ପଛ ଚନ୍ଦା ଜ୍ଞାନୀ। ଯେଉଁମାନଙ୍କର ମାନେ ଦାନ୍ତୁରାଙ୍କ ଭିତରେ ଯେଉଁମାନେ ଟିକେ ଦାନ୍ତ ବଡ଼, ସେମାନଙ୍କ ମଧ୍ୟରେ ମାନେ ମୂର୍ଖ ବହୁତ କମ୍ ମିଳନ୍ତି, କାରଣ ନିଶ୍ଚିତ ଭାବରେ ସେମାନଙ୍କର ପାଣ୍ଡିତ୍ୟ ଥାଏ। ଆଗ ଚନ୍ଦା ଭିତରେ ଯଦି ଆଗ ଚନ୍ଦା ହେଇଛନ୍ତି ଧନ ମାନେ ନିର୍ଧନୀ ସେମାନେ, ତାହେଲେ ବହୁତ କମ୍ ମିଳେ, 5%। କିନ୍ତୁ ଆଗ ଚନ୍ଦାଙ୍କ ଭିତରେ ସବୁ ମାନେ ଆଗ ଚନ୍ଦା ଧନୀ। ଇଏ ଗୋଟେ ଲକ୍ଷଣ ଯାହାକି ଆମର ଖନାବଚନ ଅନେକ କିଛି ଧନୀ ଦାସଙ୍କ କଥା ଏମିତି ଅନେକ କଥାରେ ମଧ୍ୟ ଆସେ, ଆପଣମାନେ ଦେଖୁଛନ୍ତି। ଆଉ ଯିଏ ଆଗ ଚନ୍ଦା ପଛ ଚନ୍ଦା ମଝି ଚନ୍ଦା, ସେ ତ ପୁରା ଚନ୍ଦା, ତେଣୁ ସବୁ ତ ଗୋଟିଏ ପଟ ସେ ଛାଡ଼ିଛନ୍ତି, ଆଉ ସବୁ ପଟ ଭରପୁର ରହିଛି ଆଉ କ'ଣ। ତେଣୁ ଏଠି ଗୋଟିଏ କଥା ଆସେ କ'ଣ ନା ଏଇ ଯୋଉ ଦୋଳ ପର୍ବ ବା ହୋଲି ପର୍ବ, ଏ ପର୍ବକୁ କ'ଣ କୁହାଯାଏ? ଗୋଟିଏ ଅଭିନନ୍ଦନ ପର୍ବ। ଏଇ ପର୍ବଟି ଅଭିନନ୍ଦନ ପର୍ବ ବୋଲି କୁହାଯାଏ। ଖାଲି ଅଭିନନ୍ଦନ ପର୍ବ ନୁହେଁ, ଆକୁ କୁହାଯାଏ ଫଗୁ ଲଗେଇବା, ପରସ୍ପର ପ୍ରତି ଆଲିଙ୍ଗନ ହେବା, ଇଏ ମିଳନର ପର୍ବ, ସ୍ନେହ ସମ୍ପର୍କର ପର୍ବ।
ଆଉ ଗୋଟିଏ କଥା ଏଥିରେ ଥାଏ କ'ଣ, ଏଥିରେ ଅନ୍ୟ ଉପାସ ବ୍ରତ ପର୍ବମାନଙ୍କରେ ଟିକେ ବିଭିନ୍ନ ପ୍ରକାର ବାଧା ପ୍ରତିବନ୍ଧକ ରହିଛି, କିନ୍ତୁ ହୋଲି ପର୍ବରେ ଖାଦ୍ୟପେୟର ଅତୀବ ଆନନ୍ଦ ମିଳିଥାଏ। ଆନନ୍ଦର ପର୍ବ ହୋଲି ପର୍ବ, ପବିତ୍ରତାର ପର୍ବ ହୋଲି। ତେଣୁକରି ଏଇଠି ଗୋଟିଏ ଭଲ କଥା ଆସିଥାଏ, ଯେଉଁ ଫଗୁ ଲଗାଯାଏ ଭକ୍ତ ପ୍ରହ୍ଲାଦ ଚରିତ ସହ ଯେଉଁ ନୀତିଟି ସମ୍ପୃକ୍ତ ରହିଛି ମେଷ ପୋଡ଼ିରେ, ଏଠି ଅନେକ କଥା ରହିଛି। ଭକ୍ତ ପ୍ରହ୍ଲାଦ ହୋଲିକା ଦହନର କଥା ଆସିଛି ଏବଂ ଅନ୍ୟ ପକ୍ଷରେ ଆପଣମାନେ ଦେଖିବେ ମେଷ ପୋଡ଼ି, ଗୋଟେ ମେଷ ସେ ନିଜେ ଯଦି ପ୍ରକୃତରେ ଆମେ ଦେଖିବା ମେର୍ଧାସୁର ଗୋଟେ, ମାନେ ଆମର ଗୋଟେ କଥା ନଥାଏ ପିଲାବେଳେ, ମି ମି କା ମାଣିକ ରଜା, ସିଂହ ଦୁଇଟି ଗୋଜା ଗୋଜା, ଏକ ସିଂହରେ ପର୍ବତ ତାଡ଼େ, ଦୁଇ ସିଂହରେ ମଣିଷ ମାରେ। ଏ କଥାଟି ଆସିଛି କୋଉଠୁ କି? କେତେ ପୁତନାକୁ ପଠେଇଲେ ପୁତନାର ମୁକ୍ତି ମିଳିଗଲା। ଏମିତି ଯେତେବେଳେ ବକାସୁର ଅଘାସୁର ଏମିତି ସବୁ ଆସିଲେ, ଗୋଟିଏ ଗୋଟିଏ ଅସୁର କଂସ ପ୍ରେରଣ କଲା ଗୋପପୁରକୁ, ସବୁ ସ୍ୱାହା ହେଇଗଲେ। କଂସ ବାସ୍ତବରେ କଂସ ସଦାବେଳେ ଯିଏ ଅନ୍ୟକୁ ଭୟ ଦେଖାଏ ସେ ତା ମନ ଭିତରେ ବହୁ ଭୟାଳୁ ହେଇକି ଥାଏ, ତା ମନ ଭିତରେ ଶାନ୍ତି ନଥାଏ। ସିଂହଦ୍ୱାର ଫାଙ୍କା ଦେଖୁଛନ୍ତି, କାହିଁକି ଫାଙ୍କା କହିଲେ? ଆଜି AC barricade, non AC barricade ସବୁ ଫୁଲ୍ ଅଛି, ମାନେ ଦଳ ଦଳ କରି ଛଡ଼ାଯାଉଛି ବା ଗ୍ରୁପ୍ ଗ୍ରୁପ୍ କରି ଛଡ଼ାଯାଉଛି ବା କ୍ରମାନ୍ୱୟରେ ଛଡ଼ାଯାଉଛି। ଭିତରୁ ଦର୍ଶନ କରି ଲୋକ ବାହାରିଲା ପରେ ଆଉ ଗୋଟିଏ ଦଳଙ୍କୁ ଛଡ଼ାଯିବ, ସେମାନେ ଦର୍ଶନ କରିବେ, ଯାହାଫଳରେ କି ଭିତରେ ଭିଡ଼ର ନିୟନ୍ତ୍ରଣ ରହିବ। ୟାର ଅର୍ଥ କ'ଣ ନା, ଆଜି ଯାହା ଏବେ ଯାହା ଆପଣ ଦେଖୁଛନ୍ତି ଶୂନ୍ୟ ଦେଖାଯାଉଛି, ଆଉ ଟିକେ ସମୟ ପରେ ତାହା ପୂର୍ଣ୍ଣ ହୋଇଯିବ। କିଛି ସମୟ ତଳେ ପୂର୍ଣ୍ଣ ଦେଖାଯାଉଥିଲା, ସିଂହଦ୍ୱାର ତଳ ଚଟାଣ ଦେଖାଯାଉନଥିଲା, ହୁଣ୍ଡିଟି ଦେଖାଯାଉଛି। ଆପଣ ମୁକ୍ତ ହସ୍ତରେ ଦାନ କରିବେ ନିଶ୍ଚିତ, ଯାହା ଆପଣଙ୍କ ରୋଜଗାର 10% ଦେବ କାର୍ଯ୍ୟରେ ଖର୍ଚ୍ଚ କରିବା ନିହାତି ଦରକାର। ସିଂହ ବସିଛି ରାମାନନ୍ଦୀ ତିଲକ, ଆଉ ସେ ଆପଣ ଦେଖିବେ ସିଂହଦ୍ୱାର ଠିକ୍, ସେ ସିଂହ ଏପଟେ କାହିଁ ଜଗିଛି କହିଲେ, ଏ ସିଂହଟି ସେ ହୁଣ୍ଡିରେ କିଏ ହାତ ଭର୍ତ୍ତି କରି କିଏ ଆଉ ନେବେନି, ଏଠି ସିଂହ ଜଗିଛି, ହୁଣ୍ଡିଟିକି ସିଂହ ଜଗିଛି। ଯୋଉଠି ଯାହାର ହୁଣ୍ଡିକି ସିଂହ ଜଗିଛନ୍ତି ଆଉ ସେଠି ଚିନ୍ତା। ଆଉ ବାସ୍ତବରେ କୋଟି ସିଂହ ପରାକ୍ରମୀ ପ୍ରଭୁ ବଳରାମ ସିଂହ। ଆଜି ତ ମୋତେ କାହିଁ ଆଶ୍ଚର୍ଯ୍ୟ ଲାଗୁଛି, ମିଆଉଁ ମିଆଉଁ, ଇଏ ମିଆଉଁ ଭଲ ବୁଲୁଛି। ବିରାଡ଼ି ଲକ୍ଷଣଯୁକ୍ତ, ବିରାଡ଼ି ମାନେ ଭାରି ପରିଷ୍କାର ପରିଚ୍ଛନ୍ନ, ସେଥିପାଇଁ ବିରାଡ଼ି ମାନେ ଘର ଭିତରେ ବିରାଡ଼ି ରହିବେ। କୁକୁର ବିରାଡ଼ି ଏମାନେ ଗୃହପାଳିତ ପଶୁ, ଏମାନଙ୍କୁ ଯେତିକି ସ୍ନେହ ଶ୍ରଦ୍ଧା କରିବେ ଏମାନେ ବଡ଼ ଆନନ୍ଦରେ ପାଖରେ ରହିବେ ଆଉ ଭାରି ବୋଲ ମାନିବେ। ଆଉ ଏମିତି ଜଣେ ଜଣେ ଅଛନ୍ତି, ଏଇ ଜଣେ ଦେଲେ ଖାଇବି ନହେଲେ ନାହିଁ। ତେବେ କୁକୁରକୁ ଛୁଇଁଲେ ଛୁଆଁ, କିନ୍ତୁ ବିରାଡ଼ି ନୁହେଁ। ବିରାଡ଼ି ଲକ୍ଷଣଯୁକ୍ତ, ଲକ୍ଷ୍ମୀଯୁକ୍ତ। ଆଉ ଗୋଟିଏ କଥା, ସର୍ବଭକ୍ଷ ବିରାଡ଼ି। ତେବେ ଯାହା ହଉ, ସେ ତାର ଗଲାଣି ଭିତରେ ବୁଲିକି ମହାପ୍ରଭୁଙ୍କ ପାଖରେ ରହିଛି, ତେଣୁ ତାକୁ ଭୟ ନାହିଁ। ଆଉ ଯିଏ ମହାପ୍ରଭୁଙ୍କ ପାଖରେ ରହିଲା ତାକୁ କାହିଁ ଭୟ ଲାଗିବ? ତାକୁ କାହିଁକି? ନୂଆ ଅଚିହ୍ନା ଲୋକଙ୍କୁ ଘରେ ଯଦି ଗୋଟେ ବିରାଡ଼ି ଅଛି, ଅଚିହ୍ନା ଲୋକ ଆସିଲେ ସେ ବିରାଡ଼ି ଖଟ ତଳେ ପଶିଯିବ, ଖଟ ତଳକୁ ପଳେଇବ। କିନ୍ତୁ ଏଠି କେତେ ଅଚିହ୍ନା ଲୋକ ଆସୁଛନ୍ତି, ତାର ତ ସମସ୍ତେ ବନ୍ଧୁ, ଆଉ ସିଏ କ'ଣ କରିବ? ତାର କିଛି ଭୟ ନାହିଁ, ସେ ଜଗବନ୍ଧୁଙ୍କ ପାଖରେ ଅଛି। ତେଣୁକରି ଏଇ ଯେଉଁ ପର୍ବରେ ମୁଖ୍ୟତଃ ସୂର୍ଯ୍ୟଙ୍କର ସାବିତ୍ରୀ ଅବସ୍ଥାରେ ଏଇ ଦର୍ଶନ କରିକି ଫେରିଲେ, ଚୁଇଁଟା ଫେରିଲା କାଖରେ ଯାଇଛି। ସେ କିଏ ବାପା ମା ଦର୍ଶନ କରି ଫେରୁଛନ୍ତି ଫେରନ୍ତୁ, କିନ୍ତୁ ସେ ଚୁଇଁଟା ଭଲ, ଯାହା ଦେଖୁଛି ଦେଖୁ। ତାକୁ ପଚାରିଲେ, ବାଲକ ଜବ ବୋଲଇ ତୋତରୀ ବାତା, ବହୁତ ଆନନ୍ଦ ଲିଏ ପିତା ମାତା। ମାନେ ଛୋଟ ପିଲା ଯେତେବେଳେ ତୋତରୀ ବାର୍ତ୍ତା କହନ୍ତି, ତୋତରୀ ବାର୍ତ୍ତା ମାନେ ଖନେଇ ଖନେଇକି କହନ୍ତି, ମୁଁ ନା ଯାଇଥିଲି ନା କାଲିଆ ଦେଦେଙ୍କୁ ଦେଖିଲି। ବାପା ମା ଭାରି ଖୁସି ହୁଅନ୍ତି ସମସ୍ତେ, ଖାଲି ବାପା ମା ନୁହେଁ, କାରଣ ତାଙ୍କ ମନରେ ଆବିଳତା ନଥାଏ, ସେ ତାଙ୍କର ଭାବଭଙ୍ଗୀରୁ ବୁଝନ୍ତି। ତେଣୁ ସୂର୍ଯ୍ୟଙ୍କର ଯେଉଁ ତିନି ଅବସ୍ଥା, ଗାୟତ୍ରୀ, ସାବିତ୍ରୀ ଏବଂ ସରସ୍ୱତୀ, ଏ ତିନି ଅବସ୍ଥା ଭିତରୁ ସୂର୍ଯ୍ୟଙ୍କର ସାବିତ୍ରୀ ଅବସ୍ଥା ଯାହା ହେଉଛି ମଧ୍ୟାହ୍ନ ସମୟ, ମଧ୍ୟ ସମୟ, ଜୀବନର ମଧ୍ୟ ସମୟ। ଏଇ ଯେଉଁ ମଧ୍ୟ ସମୟରେ ସୂର୍ଯ୍ୟଙ୍କ ରଶ୍ମିରୁ ରଙ୍ଗ ପ୍ରବାହିତ ହୋଇକି ବହୁ ପରିମାଣରେ ଶରୀର ପ୍ରତିଷେଧକ ଏବଂ ନିରୋଗ ସ୍ୱାସ୍ଥ୍ୟ ମିଳିଥାଏ। ତେଣୁ ଇଏ ହେଉଛି ଫଗୁ ଲଗେଇବାର ଗୋଟେ ସ୍ୱତନ୍ତ୍ର ମାଧ୍ୟମ। ହାତ ଧରିକି ଆସୁଛି, ଝିଅର ହାତ ବାପା ଧରିଛନ୍ତି, ଏଇଟା ଠିକ, ଏଇଭଳିଆ ଠିକ। ପିଲାମାନଙ୍କୁ ସାଙ୍ଗରେ ନଉଛନ୍ତି ମାନେ ଆଦୌ ହାତ ଛଡ଼ା କରିବେନି। ଯଦି ହାତ ଛଡ଼ା କରିବେ ତାହେଲେ କ'ଣ ହବ? ଖୋଜୁଥିବେ, କହିବେ ପ୍ରଭୁ ମୋ ଛୁଆକୁ ଦିଅ। ଆରେ ଆମେ ତା ହାତ ଛାଡ଼ିବା କାହିଁକି? ପ୍ରଭୁଙ୍କୁ କଲବଲ କରିବା କାହିଁକି? ଏତେ ଇଆଡ଼େ ସାଡ଼େ ଦୌଡ଼ିବା କାହିଁକି? ପେଟ ମୋଡ଼ା ବେମାର ବାହାରିବ କାହିଁକି? ଏତେ ସବୁ ଆରେ ଇଆଡ଼େ ସାଡ଼େ ଯେତେବେଳେ କାନ୍ଦି କାନ୍ଦିକି ପେଟ ମୋଡ଼େ ଗୋଟିଏ ଜାଗାରେ ବସି ପଡ଼ିବ, ମହାପ୍ରଭୁ କହିବେ ଏଇଟା କାନ୍ଦିଲେଣି ଏତେ, ଦିଅ ତା ଛୁଆ କୋଉଠି ଅଛି ତାକୁ ଖୋଜିକି ଦିଅ, ନହେଲେ ମୋ ନାଁରେ କଳଙ୍କ ଲାଗିବ। ଏ ଯାଇଥିଲୁ ମନ୍ଦିର ଯେ ପିଲାଟିକୁ ହଜେଇ ଦେଇକି ଆସିଲି। ତେଣୁ ମହାପ୍ରଭୁ ବାଧ୍ୟ ହେଇକି ତାକୁ ଖୋଜି ଖାଜିକି ଦେବେ ଆଉ କ'ଣ। ତେବେ ଏଇ ଯେଉଁ କଥା ସାବିତ୍ରୀ ଅବସ୍ଥାରେ ହିଁ ଇଏ ଫଗୁ ଲଗେଇବାର ଏବଂ ଅବିର ବୋଳିବାର, ଆଉ ଇଏ ସମୟରେ ଆଉ କାହିଁକି ନା ରାଗ ମଧ୍ୟାହ୍ନ ସମୟଟା ଭାରି ରାଗ ସମୟ ଯେ ଟିକେ କ୍ରୋଧ ସମୟ ଆସିଥାଏ, କାରଣ ସେଇ ସମୟରେ ଭୋକ ଟିକେ ବଢ଼ିଥାଏ। ତେଣୁ ତା ପୂର୍ବରୁ ଭଲ ଖାଦ୍ୟପେୟ ପେଟେ ଖାଇ ଦେଇଥିବେ, ଆଉ ଓଲଟା ପାଲଟା ଖାଇବେନି। ଏଇ ଯେଉଁ ହୋଲି ଆସୁଛି, ରଙ୍ଗ ଲଗେଇବେ ଫଗୁ, ଓଲଟା ପାଲଟା ଖାଇବେନି। ଆଉ ଭଲ ମିନେରାଲ ମାନେ ଭଲ ପାଣି ପିଇବେ, ନାଲି ନେଳି ପାଣି ପିଇବେନି, ନାଲି ନେଳି ରଙ୍ଗରେ ଖେଳିବେ, ନାଲି ନେଳି ପାଣି ପିଇବେନି। ପାଣି ପିଇଲା ମାନେ ସବୁ ରଙ୍ଗ ବେରଙ୍ଗ ହେଇଯିବ। ଭକ୍ତଙ୍କର କି ଭିଡ଼, କି ସମାଗମ ଆପଣମାନେ ଦେଖୁଛନ୍ତି, କେତେ ଭକ୍ତ ସମସ୍ତେ ଚାହିଁଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ। ବ୍ୟାରିଗେଟ୍ ବାହାରେ କି ଦୃଶ୍ୟ ଇଏ। ଏପଟେ ମଧ୍ୟ ଆପଣମାନେ ଟିକେ ଦୋଳବେଦୀର ଦୃଶ୍ୟ ମଧ୍ୟ ଦେଖିବେ, ଭକ୍ତମାନେ ଭିତରେ ରହିଛନ୍ତି ଏବଂ କିଛି କିଛି ଭକ୍ତ ବାହାରକୁ ଆସୁଛନ୍ତି। ଏବଂ ଏଇ ଆଜି ମୁଖ୍ୟ ଦୋଳବେଦୀର ମୁଖ୍ୟ ପର୍ବ ଆଜି, କାଲି ଦୋଳ ପୂର୍ଣ୍ଣମୀ। ଦୋଳରେ ମହାପ୍ରଭୁ ଦୋଳ ଗୋବିନ୍ଦ, ଭୂଦେବୀ ଶ୍ରୀଦେବୀଙ୍କୁ ଆପଣମାନେ ଦର୍ଶନ କରିବେ, ଆଜି ମଧ୍ୟ ଦର୍ଶନ କରିବେ। ତେବେ ଏଇଠି ଗୋଟିଏ କଥା ଆସେ କ'ଣ ନା, ତାତ୍ତ୍ୱିକ ବିବେଚନାଟି ଅତି ବଳିଷ୍ଠ। କେମିତି ବଳିଷ୍ଠ ନା, ଯେମିତି ଦିବସର ମଧ୍ୟାହ୍ନ ସମୟ, ସେଇଭଳି ଜୀବନର ଯୌବନ ସମୟ। ଆମର ଗୋଟେ ଭଲ କଥା ଅଛି ବସନ୍ତ ସମୟ। ବସନ୍ତ ସମୟରେ କ'ଣ, ବସନ୍ତ ଯେଉଁ ସମୟଟି, ଏ ବସନ୍ତ ସମୟରେ ଆକୁ ବସନ୍ତ ସମୟକୁ ଋତୁରାଜ ଋତୁ ସମ୍ରାଟ ବସନ୍ତ, ଜୀବନ ବସନ୍ତରେ ଯୌବନ କଢ଼ି, ଫୁଟିଣ ଦୁଇ ଦିନେ ପଡ଼ିବ ଝଡ଼ି। ଆଜି ବସନ୍ତ ସମୟ ଆସିଛି, ୟା ପରେ ଗ୍ରୀଷ୍ମ ସମୟ ଆସିବ। କାରଣ ବସନ୍ତ ଋତୁ ପଳେଇଲା ପରେ ପୁଣି ଗ୍ରୀଷ୍ମ ଋତୁକୁ ସ୍ୱାଗତ କରିବାକୁ ପଡ଼ିବ। ଇଏ ବସନ୍ତ ଅତି ଶୀତ ନା ଘାମା, ଅଧିକ ଶୀତ ନାହିଁ କି ଅଧିକ ଗରମ ନାହିଁ ବସନ୍ତ ସମୟ। ତେବେ ଏଠି ମଧ୍ୟାହ୍ନ ସମୟ ସେଇଭଳି ଜୀବନର ଯୌବନ ସମୟ, ଯାହାକୁ କୌଣସି ବିକୃତ ରଙ୍ଗରେ ରଙ୍ଗାୟିତ ନ କରି, କୌଣସି ବିକୃତ ରଙ୍ଗ, ଆଗରୁ ଆମେ କହିଛେ, ବିକୃତ ରଙ୍ଗରେ ରଙ୍ଗାୟିତ ନ କରି ଜୀବ ନିଜ ଭକ୍ତମାନେ ବସି ଯାଇଛନ୍ତି। ଆଜି ମେଷ ପୋଡ଼ି ଦେଖିବା ପାଇଁ ଭକ୍ତମାନେ ବସିଛନ୍ତି। କେତେ ଗୁଡ଼ିଏ ଗଛପତ୍ର ମଧ୍ୟ ଦେଖୁଛନ୍ତି ସେପଟେ। ବହୁ ଦୂର ଦୂରାନ୍ତରୁ ମଧ୍ୟ କିଛି ଆମର ଅଣ ଓଡ଼ିଆ ଭକ୍ତ ମଧ୍ୟ ବାହାରୁ ଆସିଛନ୍ତି, ତା ମଧ୍ୟ ଆପଣମାନେ ଦେଖୁଥିବେ ଭକ୍ତମାନଙ୍କୁ, ସେମାନେ ମଧ୍ୟ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏଠି କ'ଣ ନା, ଆମେ ଯଦି ବିକୃତ ରଙ୍ଗରେ ନିଜକୁ ରଙ୍ଗାୟିତ କରିବା ତାହେଲେ ବିକୃତିଆ ହେଇଯିବା, ଜୀବନ ସାରା ଅନୁତାପ କରିବା। ଯେମିତି ଦୀପାବଳିରେ ବାଣ ଫୁଟେଇବା, ଅମାବାସ୍ୟା ଦୀପାବଳି କି ବାଣ ଫୁଟେଇବା, ହାତରେ ଘଡ଼ି ବାଣ ଧରିକି ଫୁଟେଇବା, ହାବେଳି ବାଣକୁ ହାତରେ ଧରି ଫୁଟେଇବା, ବିକୃତ ହେଇଯିବା ନିଶ୍ଚିତ ଭାବରେ। ସେମିତି ରଙ୍ଗକୁ ମଧ୍ୟ ଆମେ ବିକୃତିଆ ରଙ୍ଗକୁ ବ୍ୟବହାର କରିବା ନାହିଁ। ଏହା ମହାପ୍ରଭୁଙ୍କର ସ୍ୱତନ୍ତ୍ର ନିର୍ଦ୍ଦେଶ, କେବଳ ଫଗୁ। ଆଉ ଯେଉଁ ଫଗୁରେ ଆୟୁର୍ବେଦୀୟ ଗୁଣ ଅଛି, ଏଥିରେ ସାଇଡ୍ ଇଫେକ୍ଟ କିଛି ନାହିଁ, ବରଂ ଉପକାର ଅଛି। ତେବେ ବୈଦିକ ରଙ୍ଗକୁ ଆମେ ବ୍ୟବହାର କରିବା, ଯାହା ଜଗନ୍ନାଥଙ୍କ ରଙ୍ଗମୟ ଜୀବନ, ସେ ହିଁ ପ୍ରଥମ ରଙ୍ଗକାର ହେଉଛନ୍ତି ମହାପ୍ରଭୁ। ଇଏ ସୃଷ୍ଟିର ସର୍ବପ୍ରଥମ ଏବଂ ସର୍ବଶ୍ରେଷ୍ଠ ରଙ୍ଗକାର କହିବାକୁ ଗଲେ ମହାପ୍ରଭୁ ନିଜେ ଶ୍ରୀ ଜଗନ୍ନାଥ। ଅର୍ଥ କ'ଣ ନା, ଏଇ ଯେଉଁ ଯୌବନ ସମୟ, ଉଦ୍ଦୀପକ ସମୟ, ବା ଯାହାକୁ ମାନେ ଭାତର ଟକମକ ଅବସ୍ଥା କୁହାଯାଏ, ଆମ ଯୌବନ ଅବସ୍ଥା ହୁଣ୍ଡା ଭେଣ୍ଡା ମେଣ୍ଢା ଏଇ ଆସିଗଲା। ମେଣ୍ଢା କଥା କହୁଥିଲେ, ଘଷିରେ ପ୍ରସ୍ତୁତ ହେଇ ତା ଭିତରେ ମେଣ୍ଢା ଅଛି ନା ମେଣ୍ଢା ଆକୃତିର କରାଯାଇଛି, କିନ୍ତୁ ପ୍ରସ୍ତୁତି ହେଇଯାଇଛି। ଆପଣ ଦେଖିବେ ମେଷ ପୋଡ଼ିର ଇଏ କଥା। ଆଜି ଘଷି ଗୁଡ଼ିଏ ଉପରେ ରହିଛି, ଅନେକ ଗୁଡ଼ିଏ ଥାଆନ୍ତି, କିଛି ଭିତରେ ମେଷ ପୁତଳି କରିଥାନ୍ତି। କାରଣ ମେର୍ଧାସୁର ଯେତେବେଳେ କଥା କହୁଥିଲେ, ମି ମିକା ମାଣିକ ରଜା, ସିଂହ ଦୁଇଟି ଗୋଜା ଗଜା, କଂସ କହିଲା ଡାକିକି ଯେ ସମସ୍ତେ ଜଣେ ଜଣେ କରି ଗଲେଣି, କେହି ଗୋଟେ କୃଷ୍ଣ ବଳରାମଙ୍କୁ ମାରିପାରୁନାହାନ୍ତି। ସେ ଭିତରେ ବା କାଳିଆ ମେଣ୍ଢାଟା ସିଂହ ଧରିକି ବାହାରିକି ରହିଛି। ହଁ, ସତ କଥା ତ। ଆଉ କେତେ ସୁନ୍ଦର ଭାବରେ ଘଷି ସବୁ ସଜା ହେଇଛି, କିଛି କାଠି କୁଟା ଦିଆହେଇଛି, କାଠ ଦିଆହେଇଛି, ଘଷି ଗୁଡ଼ିକ ସବୁ ଉପଲା ଉପଲା ଘଷି କୋଉଥିରୁ? ଗାଈର ଗୋବରରୁ। ଇଏ ଗୋଟିଏ ଭଲ କଥା। ଦେଖିଲେ ଜାଳ କୁଆଡ଼େ ଆଣିବା ଦରକାର ନାହିଁ। କାହିଁକି ନା ଆମେ ଗାଈ ରଖିଛେ, କ୍ଷୀର ପିଇଲେ, ଗାଈର ସେବା କଲେ ସିଏ ଗୋମୟ, ତାକୁ କଞ୍ଚା ଅଛି ଘର ଦ୍ୱାର ଲିପିଲେ ସେ ଶୁଖିଗଲା, ଜାଳେଣୀ ହେଲା, ସେଥିରେ ମଧ୍ୟ ଖାଦ୍ୟ ଗୋମାତା। ମାନେ କିଭଳି ଭାବରେ ଦେଖନ୍ତୁ, ଏଠି ଗୋପାଳନର କଥା ମଧ୍ୟ ଆମକୁ ସୂଚେଇ ଦିଏ। ଏଠି ମେଷ ପୋଡ଼ି ପାଇଁ ପ୍ରସ୍ତୁତି ହେଇଛି କୋଉଥିରେ ନା ଏଇ ଦୋଳବେଦୀ କଣରେ। ଦୋଳବେଦୀ ବା ସାମିଆନା ବା ମଣ୍ଡପ, ଯାହାକୁ ଆପଣ ଦେଖୁଛନ୍ତି ଗୋଟିଏ କୋଣରେ, ସେପଟେ ସାଜସଜା ହେଇକି ରହିଛି। ତେଣୁ ଏଠି ଏଇ ଯେଉଁ ମେର୍ଧାସୁର ଯାଇ ପହଞ୍ଚିଗଲା, କହିଲା ମୋର ସିଂହ ଦେଖୁଛନ୍ତି, ମୁଁ ଗୋଟେ ସିଂହରେ ପର୍ବତ ତାଡ଼ି ଦେଇପାରେ, ଆଉ ଗୋଟେ ସିଂହରେ ମଣିଷ ଯୋଡ଼େ ଗରା ଥୁଆ ହେଇଛି, ଇଏ ଗରାରେ ଜଳ ରହିଛି। ଏପଟେ ମଧ୍ୟ ଆପଣ ଦେଖୁଛନ୍ତି, ଇଏ ଗୋଟିଏ ମାନେ ସୁନ୍ଦର ଦୃଶ୍ୟ, ସତେ ଯେମିତି ଗୋପ ଗୋପିକା ମାନେ ଗୋପାଳୁଣୀ ମାନେ ମହାପ୍ରଭୁଙ୍କ ପାଖରେ। କିନ୍ତୁ ଆଜି ମାରୱାଡ଼ି ସମ୍ପ୍ରଦାୟ ମାନଙ୍କର ଗୋଟିଏ ଶ୍ରେଷ୍ଠ ପର୍ବ ଆଜି। ଆଜିର ପର୍ବଟି ଗୋଟେ ବ୍ୟବସାୟ ଆପଣ ଦେଖିବେ, ବ୍ୟବସାୟରେ ଅଗ୍ରାଧିକାର କରିଥିବା ଏଠି ଗୋଟେ ବୃକ୍ଷ ଆକୃତିର ପ୍ରସ୍ତୁତି କରାଯାଇଛି। ଇଏ ଗୋଟିଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଆଜି ମେଷ ପୋଡ଼ିର ଯେଉଁ ଦୃଶ୍ୟ ଆପଣମାନେ ଦେଖିବେ, ଆଜି ବିଭିନ୍ନ ପ୍ରକାର ନୂତନ ବସ୍ତ୍ର ଧାରଣ କରିଛନ୍ତି ମା ମାନେ। ଏଠି ଦେଖୁଛନ୍ତି ଆପଣମାନେ, ସତେ ଯେମିତି ରୋହିଣୀ ଯଶୋଦା ଭଳି ଦେଖିବାକୁ ଦୁଇ ଜଣ ଯାକ ଲାଗୁଛନ୍ତି। ହଁ, ଏପଟେ ମଧ୍ୟ ମହାପ୍ରଭୁ ଦେଖିକି ବଡ଼ ଖୁସି ହେଉଛନ୍ତି, କାରଣ ଯଶୋଦାଙ୍କ ଭଳି ମାତୃସ୍ନେହ ବୋଧ ହୁଏ ଇଏ ସଂସାରରେ କେହି ସେଭଳି ମାତୃସ୍ନେହ ଦେଇପାରି ନାହାନ୍ତି। ଆଉ ଯଶୋଦାଙ୍କ କଥା ମା ମନେ ପକାଉଛନ୍ତି, ମାନେ ଭଗବାନ ଶ୍ରୀକୃଷ୍ଣ ବେଶୀ ମନେ ପକାନ୍ତି ରାଜସୂୟ ଯଜ୍ଞର କଥା। ବିଭିନ୍ନ ଯଜ୍ଞରେ ଯାହାଙ୍କର ଯେଉଁ ମା ଯଶୋଦା ପୁତ୍ର ସ୍ନେହରେ ଏଭଳି ବାଇ ହେଇଯାଇଥିଲେ, ଆପେ ଆପେ ସ୍ତନ୍ୟରୁ ଦୁଗ୍ଧ ନିର୍ଗତ ହେଇଥିଲା, ଯାହାକୁ ମଧ୍ୟ ନିଜେ ଦେବକୀ ମଧ୍ୟ ସେଠି ହାର ମାନିଥିଲେ ଯଶୋଦାଙ୍କ ପାଖରେ। ତେଣୁକରି ଏଠି ଗୋଟିଏ କଥା ଆସିଛି, ଭାତର ଯେଉଁ ଟକମକ ଅବସ୍ଥା, ସେଇ ଯେଉଁ ଯାହାକୁ ସଂସ୍କୃତରେ ହୋଲକା ବୋଲି କହନ୍ତି, ଭାତର ଟକମକ ଅବସ୍ଥାକୁ ହୋଲକା ବୋଲି କୁହାଯାଏ, ଟକ୍ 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 ହେଇକି ଫୁଟୁଥିବ। ତେଣୁ ଏଇ ସମୟଟିକୁ ଆମେ ଯେଉଁ ଫଗୁ ଲଗେଇକି ଏଇ ଦର୍ଶନ ଦବା, ଆମେ ଏହା ହିଁ କହିବା ଯେ ଭୋଗରୁ ତ୍ୟାଗ ଆଡ଼କୁ ଅଗ୍ରସର ହୁଅ, ଅର୍ଥ ଭୋଗ ବ୍ୟତୀତ ତ୍ୟାଗକୁ ଆଦର କର, ଭୋଗକୁ ପରିତ୍ୟାଗ କର, ତ୍ୟାଗକୁ ଅବଲମ୍ବନ କର। ଭାରତ ହେଉଛି ତ୍ୟାଗର ଭୂମି। ଉପଭୋଗ ବ୍ୟତୀତ ଉପଯୋଗ କର। ଉପଭୋଗ କରି କେତେ ଦିନ ଉପଭୋଗ କରିବ? ସବୁ ଜିନିଷ ଆମ ପାଖରେ ଥୁଆ ହେଇଥିବ, ଖାଇବା ପାଇଁ ଡକ୍ଟର ମନା କରିଥିବେ। ଏଇ ମେର୍ଧାସୁର ସେ ଆସି କହିଲା ଯେ ନାଇଁ, ମୁଁ ଯାଇକି କୃଷ୍ଣ ବଳରାମକୁ ମାରିଦେବି। ସେ ତ ବେଶୀ ଗାଈ ଚରଉଛନ୍ତି ନା, ଗୋଟେ ମେଣ୍ଢା ହେଇକିରି ଯାଇ ପହଞ୍ଚି। ମହାପ୍ରଭୁ ଦେଖିଲେ ୟାକୁ କ'ଣ କରାଯିବ, ଠିକ ଅଛି, ଗୋଟେ ନିଆଁ ଖେଳ ଆରମ୍ଭ ହେଇଗଲା। ପୁତନାକୁ ନିଜେ ତାକୁ ମାତୃମୁକ୍ତି ଦେଇଥିଲେ। ହିରଣ୍ୟକଶ୍ୟପ କଥା ଆସିଛି, ହୋଲିକା ନିଜେ ଯାଇକି ପ୍ରହ୍ଲାଦଙ୍କୁ ଧରିକି ବସିଗଲା ସେଇ ନିଆଁରେ, ଶେଷକୁ ଗଲା ସ୍ୱାହା ହେଇଗଲା। ଇଏ ହସି ହସିକି ବାହାରିକିରି ଆସିଲେ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ ଜପି ଜପି ସେ ପଳେଇ ଆସିଲେ। ଦେଖିଲା ବେଳକୁ ଭଗବାନ ତା ପାଇଁ ସ୍ୱତନ୍ତ୍ର ଉଲ୍ଟା କରିଦେଲେ, ଯାହାକୁ ନିଆଁ ଦିନେ ଛୁଇଁବନି। କିନ୍ତୁ ଏକଥା ସେ ଜାଣିନି ଯେ ଯୋଉଦିନ ମୋ ଭକ୍ତକୁ ତୁ ଧରିକି ନିଆଁରେ ପ୍ରବେଶ କରିବୁ, ସେଇଦିନ ତୋର ଶରୀର ଜଳିଯିବ। ସେ କଥା ସେ ଭୁଲି ଯାଇଛି। ସେ କଥା ସେ ଭୁଲି ଯାଇଛି ଯେ ନିଆଁରେ ମୁଁ ପୋଡ଼ିବିନି ବର ପାଇଛି, କିନ୍ତୁ ବଡ଼ ବଡ଼ ଫଳକ ଭିତରେ ଟର୍ମ ଆଣ୍ଡ କଣ୍ଡିସନ ଛୋଟିଆଟିଏ ରହିଛି, ଆପ୍ଲାଇ ରହିଛି। ସେ କଥା ସେ ଭୁଲି ଯାଇଛି ଯେ ଯୋଉଦିନ ତୁ ମୋ ଭକ୍ତକୁ ନେଇକି ଅଗ୍ନିକୁ ପ୍ରବେଶ କରିବୁ ବା ମୋ ଭକ୍ତକୁ ଜାଳିବା ପାଇଁ ଚେଷ୍ଟା କରିବୁ, ସେଇଦିନ ତୁ ସ୍ୱାହା ହେଇଯିବୁ। ତା ହିଁ ହେଇଛି। ଆଉ ଏପଟେ ମେର୍ଧାସୁର ମେଣ୍ଢାର ଶକ୍ତି ହେଉଛି ଲୋମ। ଆଉ ଗୋଟିଏ ତା ଭିତରୁ କ'ଣ କେଡ଼େ ସୁନ୍ଦର ଭାବରେ, ଆରେ ଇଏ କ'ଣ ସେ ମେଣ୍ଢାଟା ଚାହୁଁଛି ନା କ'ଣ? ତା ଭିତରୁ ଜୁଳୁ ଜୁଳୁ ହେଇକିରି ବାଟ ଖୋଜୁଛି, ଯିବାକୁ ପାଉନି। ସତରେ ତ ଆଉ ସିଏ ମେଣ୍ଢା ତା ଭିତରେ। ଆଉ ମେଣ୍ଢା ତୁ ଯିବୁ କୁଆଡ଼େ ଆଜି? ତୁ ଆସିଛୁ ପୁଣି ଭଗବାନଙ୍କୁ ମାରିବାକୁ, ତୁ ଯିବ ଗୋଟେ ପରମ କ'ଣ ଜାଣିପାରିଲୁନି? ତୁ ସେମିତି ଜୀବ ହେଇକି ରହି, ଜୀବ ମାନେ ଜୀବ। କେତେ ସୁନ୍ଦର ଭାବରେ ଦେଖୁନାହାନ୍ତି, ସେଠି ଉପରେ ସେ ମେଣ୍ଢା ଜୁଳୁ ଜୁଳୁ ହେଇକିରି ଆଡ଼େ ଚାହୁଁଛି ସାଡ଼େ ଚାହୁଁଛି, କୋଉଠି କୋଉ ବାଟେ ଯିବି ବାଟ ପାଉନି। ସଦେଇ ଦେଖନ୍ତୁ, ଏଇ ସେଠି କଳା କଳା ହେଇକିରି ସେ ଦେଖୁଛି ମୋତେ ଆଉ ବାଟ ମିଳୁନି। ଏଭଳି ଭାବରେ ବନ୍ଧା ହେଇଯାଇଛି, ଭିତରେ ମେଣ୍ଢା ଅଛି। କୋଉ ମେଣ୍ଢା? ଅହମ୍ତ୍ୱ ରୂପକ ମେଣ୍ଢା। ଏଠି ପୁରୋହିତ ମଧ୍ୟ ଆସିଗଲେଣି, ଆପଣମାନେ ଦେଖୁଛନ୍ତି। ତେବେ ଏଇ ଯେଉଁ ଦର୍ଶନକୁ ଯଦି ଆପଣ ଦେଖିବେ, ତାହେଲେ ରାଗ ବ୍ୟତୀତ ଆମକୁ ଅନୁରାଗର ଫଗୁ ଲଗେଇବାକୁ ପଡ଼ିବ, ବିଷାଦ ବ୍ୟତୀତ ହର୍ଷର ଫଗୁ ଲଗେଇବାକୁ ପଡ଼ିବ। ଆମେ ବିଷାଦକୁ ପରିତ୍ୟାଗ କରି ହର୍ଷକୁ ଯଦି ଆନନ୍ଦ ଚିତ୍ତରେ ଗ୍ରହଣ କରିବା ଫଗୁ ଟିକେ ଲଗେଇ, ତାହେଲେ ସେତେବେଳେ କ'ଣ ହବ ମନେ ପଡ଼ିଯାଏ ଭକ୍ତ କବି ମଧୁସୂଦନଙ୍କ କଥାରେ। କ'ଣ କହିଲେ? ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ବିଶ୍ୱ ଏ ମଧୁମାସ, ମଧୁ ଋତୁ, ଗୋବିନ୍ଦ ମାସ, ଆକୁ ଗୋବିନ୍ଦ ମାସ ବୋଲି କୁହାଯାଏ ଫାଲ୍ଗୁନକୁ। ୟା ପରେ ମଧୁମାସ ଆସୁଛି, ଯାହାକି ଚୈତ୍ର। ତେଣୁ ସମଗ୍ର ବିଶ୍ୱ ମଧୁମୟ ହେଇଯିବ, ଅମୃତମୟ ହେଇଯିବ, ମିଠାସ ଆସିଯିବ। ଅମୃତ ମଧୁର ଝରଣ କରିବ ହରଣ। ମେଷ ପୋଡ଼ିର ନୀତି ଧୀରେ ଧୀରେ ଆରମ୍ଭ ହେଇ ହେବାକୁ ଯାଉଛି। ଟିକେ ସମୟ ଅଛି, ଏବେ ନୁହଁ, କିନ୍ତୁ ସବୁ ପ୍ରସ୍ତୁତି ଚାଲିଛି। ନୂଆ ନୂତନ ବସ୍ତ୍ରରେ ଆମର ବ୍ୟବସାୟରେ ଯିଏ ସଫଳତା ଅଗ୍ରାଧିକାର ସ୍ଥାନ ଅଧିକାର କରନ୍ତି ମାରୱାଡ଼ି ଏ ସମ୍ପ୍ରଦାୟର ଅନେକ ଧୀରେ ଆହୁରି ଅନେକ ଏକତ୍ରିତ ହେବେ, ଅନେକ ଭକ୍ତ ଏକତ୍ରିତ ହେବେ। ଇଏ ଦୋଳବେଦୀ କୋଣ ଆପଣମାନେ ଦର୍ଶନ କରୁଛନ୍ତି। ବିଭିନ୍ନ ପ୍ରକାର ଦୋଳବେଦୀରେ ବିଭିନ୍ନ ପ୍ରକାର ଚିତ୍ର ବିଚିତ୍ର ମଧ୍ୟ ଦୃଶ୍ୟ ଆପଣମାନଙ୍କୁ ଦେଖିବାକୁ ମିଳିବ। ଦୋଳବେଦୀ ପୂର୍ବେ ଦୋଳବେଦୀ ବା ଦୋଳ ମଣ୍ଡପ, ଦୋଳ ମଣ୍ଡପ ସାହିରେ ହିଁ ଥିଲା। ଇଏ ଦୋଳବେଦୀ ଭିତର ଦୃଶ୍ୟ। ଏ ସ୍ଥାନମାନଙ୍କରେ ଯେତେବେଳେ ରଥ ସମୟ ଆସିଯିବ, ଏଠି କ'ଣ ହୁଏ ନା କମାର ଶାଳ ଏଠି ପ୍ରସ୍ତୁତି କରାଯାଇଥାଏ। କମା ଲୁହା କାମ ସବୁ ଏଠି ହେଇଥାଏ ମହାପ୍ରଭୁଙ୍କ ରଥ ପ୍ରସ୍ତୁତି ପାଇଁ। ବର୍ତ୍ତମାନ ଆପଣ ଦେଖୁଛନ୍ତି କେତେ ପରିଷ୍କାର ପରିଚ୍ଛନ୍ନ ହେଇକି ରହିଛି ଏବଂ ସେ ପଛପଟକୁ ପୁରା ଏକଦମ ଚତୁଃପାର୍ଶ୍ୱ ଗାଡ଼ି ମଟର ସେପଟେ ରହିଛି। ଏପଟେ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ମାନେ ଯେମିତି ସିଧା ଆସିକି ଭିତରକୁ ମାନେ ଉପରକୁ ଦୋଳବେଦୀ ଉପରକୁ ପ୍ରବେଶ କରିବାର ଇଏ ଗୋଟେ ଦ୍ୱାର ମଧ୍ୟ ସେଠି ଦେଖୁଛନ୍ତି। ଏହି ଦ୍ୱାରଟି ଦୋଳବେଦୀର ଗେଟ୍, ମୁଖ୍ୟ ଦ୍ୱାର, ଯାହାକୁ ପ୍ରଶାସନ ବାହିନୀ ଆମର ପୋଲିସ ବାହିନୀ ମାନେ ଜଗିକି ରହିଛନ୍ତି, ପାହାଚକୁ ଦର୍ଶନ କରୁଛନ୍ତି। ତେଣୁ ମଧୁର ଝରଣ କରିବ ହରଣ ତୋତାପ ତ୍ରିତାପମୟ, ମଧୁର ଝରଣ କରିବ ହରଣ ତୋତାପ ତ୍ରିତାପମୟ। ତେବେ ଏଇ ଯୋଉ ଦୋଳବେଦୀକି ଆପଣମାନେ ଦେଖୁଛନ୍ତି, ଆହା କି ସୁନ୍ଦର ଦେଖାଯାଉଛି ସତରେ। ଏଇ ଦୋଳବେଦୀର ଦୃଶ୍ୟ ଯଦି ଦେଖିବେ ବାସ୍ତବରେ ମନେ ହେଉଛି କି ସୁନ୍ଦର। କି କହିବା ଦୋଳ ମଣ୍ଡପ ଶୋଭା ଅତି ରୁଚିର, କୁବେରଗିରି ସମ ନୋହେ ସୂଚି ସୁନ୍ଦର ତର। ମଞ୍ଜୁଳ ଆକାଶ ମଣ୍ଡପ ଆକାଶକୁ ମଣ୍ଡଇ, ବହୁଳ ବିତାନ ସୁମନ ଚିନାଂଶୁକ ଉଡ଼ଇ। ବିଭିନ୍ନ ପ୍ରକାର ପ୍ରସ୍ତରରେ ଖୋଦିତ ବିଭିନ୍ନ ମୂର୍ତ୍ତି ମଧ୍ୟ ଆପଣ ଦୋଳବେଦୀରେ ଦେଖିବାକୁ ପାଉଛନ୍ତି। ଇଏ ଦୋଳବେଦୀର ଦୃଶ୍ୟ, ପ୍ରସ୍ତରରେ ନିର୍ମିତ ଅନେକ ଗୁଡ଼ିଏ ମୂର୍ତ୍ତି ମଧ୍ୟ ଏଥିରେ ଚିତ୍ରରେ ମାନେ ମୂର୍ତ୍ତି ଖୋଦିତ, ପ୍ରସ୍ତର ଖୋଦିତ ମୂର୍ତ୍ତି ଏବଂ କଳା କୌଶଳର ଇଏ ଦୋଳବେଦୀକୁ ଆପଣମାନେ ଦର୍ଶନ କରୁଛନ୍ତି। ଗୟଳମାନଙ୍କ ଗୁବାକ ନାରିକେଳ ଚାମର, ନାନା ପ୍ରକାରେ ମଣ୍ଡିବାରୁ ଦିଶେ ଅତି ରୁଚିର। ଅତି ସୁନ୍ଦର ଉତ୍କୃଷ୍ଟ କଳାର ଦେଶ ଉତ୍କଳର କଳା କୌଶଳର ସ୍ଥାନ ଇଏ। ବହୁତ ପ୍ରକାର କାରୁକାର୍ଯ୍ୟରେ ମଧ୍ୟ ପ୍ରସ୍ତୁତି କରାଯାଇଛି ଇଏ ଦୋଳବେଦୀ, ଯାହାକୁ ଦୋଳବେଦୀ ବୋଲି କୁହାଯାଏ। ତେଣୁ ଏଇ ଦୋଳବେଦୀରେ ମହାପ୍ରଭୁ ବିରାଜମାନ କରିବେ ଏବଂ ଚତୁଃପାର୍ଶ୍ୱ ଆପଣମାନେ ଧୀରେ ଧୀରେ ଦର୍ଶନ କରୁଛନ୍ତି। ଚତୁଃପାର୍ଶ୍ୱ ଇଏ ପ୍ରସ୍ତର ନିର୍ମିତ ଦୋଳବେଦୀ, ଏହାକୁ ଆପଣମାନେ ଦର୍ଶନ କରୁଛନ୍ତି। ଯହିଁରେ ବିଜୟ କରିବେ ପ୍ରଭୁ ତହିଁ ମହିମା, କହିବ ବା କେଉଁ ଜନ ଦେବା କେଉଁ ଉପମା। କ'ଣ ବା ଆମେ ଉପମା ଦବା, କ'ଣ ବା ଅଳଙ୍କାର ଆମେ ଦବା ମହାପ୍ରଭୁଙ୍କ କଥାକୁ? ତେଣୁ କେବଳ ଏତିକି କହିବା, ଜୀବନ ପାତ୍ର ମୋ ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି କିଏ ଆଉ। ଜୀବନ ପ୍ରିୟତମ ହରିଛ ମୋ ଭରମ, ତରଣୀ ମୋର ତବ ସାଗରେ ବହିଯାଉ। ହନୁମାନ, ଗଣେଶ, ବିଭିନ୍ନ ପ୍ରକାରଙ୍କର ଆପଣମାନେ ଚିତ୍ର ଖୋଦିତ ମୂର୍ତ୍ତି ମଧ୍ୟ ଦେଖୁଛନ୍ତି। ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ସିଧା ପ୍ରସାରଣକୁ ଆଗକୁ ଆଗକୁ ଆଗେଇ ନେବେ। ଯିବା ପୂର୍ବରୁ ସେଇ ଗୋଟିଏ କଥା, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ।